କୋରାପୁଟ ଲକ୍ଷ୍ମୀପୁରରେ ବଡ଼ ଅଘଟଣ। ବାରହା ଫାଶରେ ପଡ଼ି 2 ଯୁବକଙ୍କ ମୃତ୍ୟୁ ନେଇ ସୂଚନା ଆସୁଛି। କୋରାପୁଟ ଲକ୍ଷ୍ମୀପୁର ହେଉଛି ଘଟଣା। ବାସ୍ତବରେ ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିଲେ ଶିକାରୀ ଏବଂ ଏଥିରେ 2 ଯୁବକଙ୍କର ଜୀବନ ଯାଇଛି। ଗାଈ ଖୋଜିବାକୁ ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 2 ଯୁବକଙ୍କର ମୃତ୍ୟୁ ନେଇ ସୂଚନା ମିଳିଛି। ପାହାଡ଼ ଉପରେ ପଡ଼ିଛି 2 ଜଣଙ୍କ ମୃତଦେହ। ମୃତ 2 ଯୁବକ କେନ୍ଦୁପାଇ ଗାଁର। ବାରହା ପାଇଁ ବିଦ୍ୟୁତ ତାର ବିଛା ଯାଇଥିଲା ଏବଂ ଏଥିରେ 2 ଯୁବକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ଲକ୍ଷ୍ମୀପୁର ଏ ଅଘଟଣ। 2 ଜଣ ଯୁବକ ଯେଉଁଠି ଗାଈ ଖୋଜିବାକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ବାରହା ପାଇଁ ତାର ବିଛା ଯାଇଥିଲା, ବିଦ୍ୟୁତ ତାର ବିଛା ଯାଇଥିଲା ଏବଂ ବାରହା ଫାଶରେ ପଡ଼ି ଏହି 2 ଯୁବକଙ୍କର ମୃତ୍ୟୁ ହୋଇଛି। ଯେଉଁଠି ବିଦ୍ୟୁତ ତାରଟି ବାରହା ଶିକାର ପାଇଁ ବସାଯାଇଥିଲା, ସେଇଠି 2 ଯୁବକ ସେଇ ତାରରେ ଫସିଥିଲେ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, 2 ଜଣଙ୍କର ମୃତ୍ୟୁ ହୋଇଛି। ପାହାଡ଼ ଉପରେ ମୃତଦେହ ପଡ଼ି ରହିଛି। ଏ ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ଲକ୍ଷ୍ମୀପୁର ଏ ଘଟଣା, ଯେଉଁଠି ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛା ଯାଇଥିଲା ଏବଂ ଗାଈ ଖୋଜିବା ପାଇଁ 2 ଯୁବକ ଯାଇଥିଲେ ଗାଁର। ବାରହା ପାଇଁ ବିଛା ଯାଇଥିବା ତାର ସଂସ୍ପର୍ଶରେ ଆସି ଏ 2 ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏହି ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। କିଏ ସେ ବ୍ୟକ୍ତି, କେମିତି ତାର ବିଛାଇଥିଲେ ଏବଂ କ'ଣ ଉଦ୍ଦେଶ୍ୟ ଥିଲା, ଏସବୁକୁ ନେଇକି ଏବେ ତନାଘନା ଆରମ୍ଭ ହୋଇଛି ଏବଂ 2 ଜଣ ବ୍ୟକ୍ତିଙ୍କର ମୃତଦେହ ଏବେ ବି ପଡ଼ି ରହିଛି। ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପରମେଶ୍ୱର। ପରମେଶ୍ୱର, ବାସ୍ତବରେ ଘଟଣା କ'ଣ? ବିଦ୍ୟୁତ ତାର ବାରହା ପାଇଁ ବିଛା ଯାଇଥିଲା ନା କାରଣ ଆଉ କ'ଣ ରହୁଛି? ପୁରା ଘଟଣା କ'ଣ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି?
ହଁ ସୁଶ୍ରୀ, ବର୍ତ୍ତମାନ ମୁଁ ସେଇ ଯୋଉ କେନ୍ଦୁପାଇ ଗାଁର ପାହାଡ଼ ନିକଟରେ ଅଛି ଏବଂ ପାହାଡ଼ର ଶୀର୍ଷରେ ଦୁଇଟି ମୃତଦେହ ପଡି ରହିଛି। ଏବଂ ଯାହା ଗ୍ରାମବାସୀଙ୍କ ଠାରୁ ଆମେ ମତାମତ ନେଇଥିଲୁ କି ଗତକାଲି 2 ଜଣ ଯୁବକ ନିଜ ଗାଈ ସନ୍ଧାନ କରିବା ପାଇଁ ନିକଟସ୍ଥ ପାହାଡ଼ ଉପରେ ଯାଇଥିଲେ ଏବଂ ଯେହେତୁ ଏଇ କୋରାପୁଟର ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କରେ ପ୍ରାୟ ଅଧିକାଂଶ ସମୟରେ ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ଟାଣିକି ନେଇଥାନ୍ତି ଜଙ୍ଗଲ ଉପରକୁ ଏବଂ ସେଇ ଜଙ୍ଗଲରେ ଲାଗିକି ଅନେକ ବନ୍ୟଜନ୍ତୁ ତ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଛି, 2 ଜଣ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛନ୍ତି ଏବଂ ଯାହା ବାସ୍ତବ ଚିତ୍ର ମଧ୍ୟ ଆପଣଙ୍କୁ ନିଜେ ସ୍କ୍ରିନରେ ଦେଖିପାରୁଥିବେ କି ସେମାନଙ୍କର ପୁରା ଦେହ ସାରା ପୋଡି ଯାଇଛି। ଏବଂ ଗାଁରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିମ୍ବା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ଗାଁରେ ମଧ୍ୟ କିଛି ଯୁବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କର ପରିବାରର କିଛି ସଦସ୍ୟ ଉପସ୍ଥିତ ରହିଛନ୍ତି। ଆଉ ଯଦି କହିବାକୁ ଗଲେ, ଯେହେତୁ ଏହା ଏକ ପାହାଡ଼ିଆ ଅଞ୍ଚଳ ଏବଂ ଜଙ୍ଗଲ ରାସ୍ତା ଦେଇକି ଗତି କରୁଛି ଏବଂ ବାରମ୍ବାର ବିଦ୍ୟୁତ ବିଭାଗ ମଧ୍ୟ ଏଥିନେଇ ବାରମ୍ବାର ୱାଇର ଜବତ କରୁଛି।
ନିହାତି ବାରମ୍ବାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହେବାର ଖବର ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇକି ଏବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ହଁ, ବାରିଆ ପାଶକି ସାର୍, ସେ ତାଙ୍କର ଗାଈ ଆସିନଥିଲା, ଗାଈ ଖୋଜିବା ପାଇଁ ଯାଇଥିଲେ, ଗୋଟେ 5-6 ଦିନ ହେଉଥିଲା।
ହଁ।
ସେଟା ତାଙ୍କେ 4ଟା ଆଡ଼େ ଲଗାଇ କରି ପଳେଇ ଯାଇଥିଲେ।
ଆଚ୍ଛା, ହେଲେ ଏବେ କିଏ କିଏ ଅଛନ୍ତି ସେଠି?
ସେଠି ତାଙ୍କର ମା ଭଉଣୀ ଅଛନ୍ତି।
ସେଠି ରହିଯାଇଛନ୍ତି?
ହଁ।
ପୋଲିସ ଯାଇନାହାନ୍ତି?
ନାଇଁ ସାର୍।
କେହି ଯାଇନାହାନ୍ତି?